ମୁଁ ବି ସଂସ୍କାରୀ। ଦେଖିବୁନି, ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ଯେ ସଂସ୍କାରୀ, ମୁଁ ସେ ସଂସ୍କାରୀ ବି କିଛି ଦେଖେଇ ହେଉନି। ଦେଖନ୍ତୁ, ମୁଁ ଏବେ ଘରକୁ ଆସିଛି, ତ ମୁଁ ଏବେ ନାଇଟ୍ ଡ୍ରେସ୍, ଶାଢ଼ୀ, ମୋତେ ଯେଉଁଟା ଯେତେବେଳେ ମାନେ ସୁବିଧା ମୁଁ ସେଇଟା ପିନ୍ଧୁଛି। ତା ମାନେ ନୁହେଁ ଯେ ଏଇଠି ମୋତେ ବାଧ୍ୟ ଯେ ମୁଁ ଶାଢ଼ୀ ପିନ୍ଧିକି ହିଁ ରହିବି, ସେମିତି କିଛି ନୁହେଁ କି ମୋ ଶାଶୁ ଘରେ ବି କେବେ ବାଧ୍ୟ କରନ୍ତି। ତ ଯେଉଁ ଜାଗାରେ ଯେଉଁ ଜିନିଷଟା ଦରକାର ନିହାତି। ସେମିତି ନୁହେଁ ଯେ ମୁଁ ଶାଶୁ ଘରେ ଡ୍ରେସ୍ ପିନ୍ଧି ବୁଲିବି କି ସବୁବେଳେ ପାଇଁ ନାଇଟ୍ ପିନ୍ଧିବି, ସେମିତି ନାହିଁ। ମୁଁ ରାତିରେ ପିନ୍ଧେ ନିହାତି। ମୁଁ ଆପଣମାନଙ୍କୁ ମିଛ କଥା କହୁନି, ମୁଁ ସତ କଥା କହୁଛି। ମୁଁ ରାତିରେ ପିନ୍ଧେ, ତ ସକାଳୁ ବି ପ୍ରାୟତଃ ପିନ୍ଧିଥାଏ, କିନ୍ତୁ ଗାଧୋଇ ପାଧୋଇ।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ବହୁତ ଜୋରରେ ପଡ଼ିଯାଇଛି ଶୀତ। ଦେଖୁଛନ୍ତି, ମୁଁ ଗୋଟେ ବଡ଼ ମୋଟା ସ୍ୱେଟର ପିନ୍ଧି ପକେଇଛି। ଆଉ ଡୁଡୁ ପଳେଇଲାନି ବୁଲିବା ପାଇଁ, ଆଉ ଘରେ ଏବେ କେହି ନାହାନ୍ତି। ଚାଲନ୍ତୁ ଦେଖୁଛି ଆଉ ବାହାରେ ସବୁ କ'ଣ ସବୁ ଚାଲିଛି। ତାକୁ ହେଲା ମୁଁ ଭାଜିବି। ଆଉ ଡୁଡୁ ପଳେଇ ଯାଇଛି ସିଆଡ଼େ, ସେ ନାହିଁ, ଘରେ କେହି ନାହାନ୍ତି କେବେ।
ଯିବ ହଷ୍ଟେଲ, ଯେଉଁଥିପାଇଁ କି ସିଏ ଫାଷ୍ଟ ସକାଳ ପାଖରେ ଝଗଡ଼ା ଲାଗୁଛି। ମୋତେ ମାରୁଛି କେମିତି। ହଷ୍ଟେଲ ଯିବ, ସେଥିପାଇଁ ତାର ଯେଉଁ ଫୁଟାଣି କେମିତି ଦେଖ। ତାର 10 କ୍ଲାସ୍ ବୋର୍ଡ଼ ପରୀକ୍ଷା ଚାଲିଛି, ତାର ଟିକେ ଡର ନାହିଁ ନା ବାବୁ, ଚିନ୍ତା ନାହିଁ। ଗାଳି ଶୁଣା କରାଉଛି କେମିତି ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ଘର, ଭଙ୍ଗାରୁଜା ଘର। ସେଇଟା ଯେଉଁ ଦେଖୁଛନ୍ତି ଛାତ ଘରଟା, ସେଇଟା ହେଲା ମୋ ଦାଦା ଘର, ମାନେ ମୋ କାକି ଘର। ଆଉ ଏଠି ଦୋକାନ ଭିତରେ ନାଟ ଚଲେଇଛନ୍ତି ଆଇ ନାତୁଣୀ, ଦେଖିବା ଚାଲ। ଆଉ ଏମାନେ ଦି ଜଣ ଏଠି କରୁଛନ୍ତି। ଓ ହାଇ କରିଦେଲୁ, ହାଇ କରିଦେଲୁ। ଏଠି ଚାଲିଛି ପାଠ ପଢା। ଡୁଡୁ ଯେ ହେଲେ ମାଲୋ। ଆଉ ଇଏ ହେଲା ତା ମାଷ୍ଟରାଣୀ। ଡୁଡୁ, ଡୁଡୁ ଅନେଇଲୁ, ଡୁଡୁ ଅନେଇଲୁ। ପାଠ ପଢା ମାଷ୍ଟର ଆଣିଲେ, ପାଠ ପଢା ଚାଲିଛି। ଆଉ ଇଏ ହେଲା ଆମ ଘର। ସେଠି ବସିଛି ବାବୁ, ଗାଳି ଶୁଣିକି ବହୁତ। ତାକୁ ଘରକୁ ପୁରେଇ ଦେଉନାହାନ୍ତି। ଆଜି ତୁ ଯିବୁ, ଫାଇନାଲ ଆଜି ଯିବୁ ତୁ। କିସ କହୁଛୁ, କିସ କହୁଛୁ ବେ? ଯିବୁନି ନା କିସ କହୁଛୁ? ଯିବୁ? କୁକୁର। ଏଇ ଯୋଉ ବେଲ ଗଛଟା ଗୋଟେ ଅଛି ଏଇଠୁ ଏଇ ସାଇଡ଼୍ କି ଆଉ ଗୋଟେ ବେଲ ଗଛଟା ଥିଲା, ମରିଯାଇଛି ସିଏ। ନା ଆମର ଦୁଇଟା ଦି ସାଇଡ଼୍ରେ ବେଲ ଗଛ। ସେଠି ଗୋଟେ ଏତେ ବଡ଼ ନେଟୱାର୍କ ଖୁଣ୍ଟି ରହିକି ବି ମୋର ଯୋଉ ନେଟ୍ ଚାଲୁନାହିଁ, ବୁଲୁଛି ବୁଲୁଛି ବୁଲୁଛି, ଗଲା ବୁଲୁଛି। ଆଉ ଏଠି ମୁଁ ବସେଇଛି ତରକାରୀ, ଫୁଲକୋବି ଆଳୁ। ଆଉ ଇଏ ହେଲା ଆମ ଭଙ୍ଗା ଘର। ଡୁଡୁ।
ଲାଇଟ୍ ଅଫ୍ କରିଦେଲ।
ହଁ, କରୁଛି। କିସ ଚାଲିଛି ବେ? ଦେଲୁ ମତେ ବେ, ଦେବେ। ତୁ ତ ଭିକାରୀଟା, ତୋ ପାଖରେ ଏତେ ପଇସା କେଇଠୁ ଆସିଲା?
मैं करोड़ों की मालकिन हूँ।
ଚାଲ ଚଳା ମିଛେଇ।
देख, 500 ଟଙ୍କିଆ ଗୁଡ଼ା।
ତୁ ବନ୍ଦ କଲୁ ସେ ଭିଡ଼ିଓ। ଆଉ ଗୋଟେ ଦେଖୁଛି ପଇସା। ସାର୍ ସେ ପିକନିକ୍ ଯିବେ, ଫିଷ୍ଟ ତାଙ୍କର ଅଛି ତ, ସେଥିପାଇଁ ସେ ପଇସା ଗୋଟେ ଚାଲିଛି। ସେ ତା ପାଖରେ ରଖିଛି ପଇସା, ସେଇ ପଇସା ଦେଖାଉଛି, କହୁଛି ମୁଁ ବହୁତ ପଇସା ମୋ ପାଖରେ ଅଛି।
मैं करोड़ों की मालकिन हूँ।
କରୋଡ଼ ନା, ତୁ ରୋଡ କି ମାଲିକିନ ହେ। ଇଏ ହେଲା ଆମର ଭଙ୍ଗାରୁଜା ଘର, ଦେଖନ୍ତୁ ଏଇ।
ହଁ, ଭଙ୍ଗାରୁ ଯାଇକି ସବୁ ଯିବେ, ହାଣି ଦେବି ଚିହ୍ନିଯିବେ। ରହୁଛି କେବେ ତାହେଲେ କ୍ୟାସ୍।
ଚାଲବେ। ଆଉ ଇଏ ହେଲା ଆମର ଏମିତି କିଛି ଘର। ଇଏ ହେଲା ଲଙ୍କା ପୁଙ୍ଗା ଛୁଆକୁ ଆଉ ଏ ଯୋଉ ତା ମାସି। ଆଉ ଆପଣମାନଙ୍କୁ ଦେଖେଇବି ଆଜି ଆମ ଘର, ଚାଲନ୍ତୁ ଦେଖିବା। ଇଏ ହେଲା ଆମ ରୋଷେଇ ଘର ଯେ ମୁଁ ବହୁତ ଛୋଟ ଥିଲି, ଆମର ଘର ଦ୍ୱାର ସବୁ। ଆମ ରୋଷେଇ ଘର।
ହଁ, ଆଇସ୍କ୍ରିମ୍ ଖିଆ। ଦେଖ ଦେଖ, ଡୁଡୁ ମତେ ଦବୁ? ଡୁଡୁ ମତେ ଦବୁ? ଅନେଇଲୁ, ଦବୁ?
ନାଇଁ ଗୋ।
କେମିତି ଖାଉଛି ମା, ଦେଖ ତ, ମାଗ ତ ଟିକେ।
ଦେଲୁ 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 ଦେଲୁ।
ବହୁତ ଦିନ ପରେ ଆମେ ପୁଣି ଥରେ ଚାଲିଲୁ ବୁଲିବା ପାଇଁ। ଆଉ ୟାକୁ ତ ଦେଖିନଥିବେ, ଆଉ ମୋ ବେଷ୍ଟ ଫ୍ରେଣ୍ଡ ଭଲସେ ଦେଖା, ଓହ୍ଲେଇଲେ ଦେଖେଇବି ଠିକ୍ ସେ। ଆଉ ହେଇ ମଝିରେ ବସିଛି ଡୁଡୁ, ଆଉ ଡୁଡୁର ମୋର ଆଜି ସେମ୍ ଗେଟଅପ୍, ମାନେ ସେମ୍ କଲର୍ ଡ୍ରେସ୍। ITI ଛକ ପାଖରେ ଏମିତି କିଛି ହେଇଯାଇଛି। ଯେଉଁମାନେ ପଚାରୁଛ ଘର କେଉଁଠି, ତ ବାଲେଶ୍ୱର ITI ପାଖରେ କହିଦେଲି। ଆସିକି ୟୁଟ୍ୟୁବ୍ ଚେକ୍ କରିଦେବ। ଆଉ ଏତେ ସବୁ ଲେଖିବାରେ ମାନେ ଇନଷ୍ଟାଗ୍ରାମ ତ ଲେଖି ହେବନି, ତ ଆପଣମାନଙ୍କୁ କହିଦେଲି। ଦେଖନ୍ତୁ, ଏଇ ପାଖାପାଖି ଲୋକେସନ୍ ଯେଉଁମାନେ ଚିହ୍ନି ପାରିବେ, ତ ଏଇଠି ପାଖାପାଖି ଆମ ଘର।
ସେମିତି ସାଇଜ୍ ନାହିଁ।
ମୁଁ ଜାଣିନି, ପଚାରୁନୁ। ସେଇଟା ହବ, ସେଇଟା ପଚାରୁ, ସେଇ ସାଇଜ୍ ହବ ବା।
ମୁଣ୍ଡ କାମ କରୁନି। ନହେଲେ ଫାଇନାଲ ସେଇଟା ଦେଖିବ।
ହେଇ ଦେଖ ଦେଖ ପ୍ରିୟା।
ସିଏ ଦେଖିଲେ ଭିଡ଼ିଓ।
ହେଁ।
ତ କହିକି ଆସିକି ଭାଇ ପାଇଁ କ'ଣ ଦେବି ଗଲେ, ସେ କହିଲା ବେଟର ହବ ତମ ଡ୍ରେସ୍ ଦେବି।
ଦେଖ, ଆଉ ଦବୁ ତ ଭଲଟା ଦବୁନି କାହିଁକି? ଦେଖିକି ଦେଇଦେ। ଆଉ ଦବୁ ତ ଭଲଟା ଦବୁନି କାହିଁକି?
ହେଇଗଲାଣି।
ଦେଖିକି ଦେଇଦେ।
ଭଲ ଠିକ ଥରେ ହିଁ ତ ନବ ସିଏ।
ହଁ, ଥରେ ଆବେ ସବୁ ବର୍ଥଡେରେ ଦବୁ ନା ନାଇଁ କଥାଟା? ହଁ, ସେଇଭଳିଆ।
ଏଇଟା ବେଟର ଲାଗୁଛି।
ସେଇଟା ଟିକେ ହାଇ ବେଶୀ ଇଏ ଅଛି।
ତାଠୁ ଇଏ ବେଟର ଲାଗୁଛି।
ହୁଁ।
ନା ବେଟା, ସାର୍ଟଟା ବା।
ଭଲ ଲାଗିନି? ସେ ପିନ୍ଧନ୍ତିନି। ଫ୍ରେଣ୍ଡ ଆଉ ଡୁଡୁର ଚାଲିଛି ଦୁଷ୍ଟାମି। କ'ଣ ଆଣିଲୁ ଦେଖେଇଲୁ, ଦେଖାଇଲୁ ଦେଖେଇଲୁ, କ'ଣ ଆଣିଛୁ ଦେଖା। ଏଇ ଅନେଇଲୁ, ଜାଣା ସବୁଠୁ ଦୁଷ୍ଟ ହନା, ଦେଖ।
ପଚାରୁଛନ୍ତି, ଦିଦି ତମ ଘରଟା କେଉଁ ଜାଗାରେ ବାଲେଶ୍ୱର? ତ ଆମ ଘରଟା ITI ପାଖରେ, ITI field ଯେଉଁ ଅଛି ସେ ITI field ପାଖରେ। ଆଉ ଏତେ ସବୁ ଜିନିଷ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ଲେଖି ହେବନି, ତ ମୋତେ ଟାଇମ୍ ହୁଏନା ଲେଖିବା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ଡୁଡୁ କେତେ ଦୁଷ୍ଟ। ଆଉ ଏତେ ସାରା ଜିନିଷ ଲେଖିବା ପାଇଁ ଟାଇମ୍ ହୁଏନା, ତ ଏତେ ମେସେଜ୍ ପୁଣି ଉଲ୍ଟା ପାଲ୍ଟା ହେଇଯାଏ। ବାର ବାର ଲେଖୁ ଲେଖୁ ଦେଖିବେ କିଛି କିଛି ଜିନିଷ ବହୁତ ମାନେ ଟାଇପିଂ ମିଷ୍ଟେକ୍ ବି ହେଇଯାଏ। ଆଉ କିଛି ଜଣ ବହୁତ କମେଣ୍ଟ ବି ଦେଉଛନ୍ତି ଯେ ବହୁତ ପାଠ ପଢ଼ି ଦେଇଛନ୍ତି, ଏମିତି ଉଲ୍ଟା ପାଲ୍ଟା ଲେଖୁଛନ୍ତି, ଇଏ ସିଏ ସିଏ ସିଏ। ତ ସବୁ ମାନେ ଟାଇପ୍ କରିକି ଦେଖିବେ ଗୋଟେ, ଲେଖିଥିବେ ଗୋଟାଏ, କିନ୍ତୁ ମାନେ ଦେଖିବେ ଅପଲୋଡ଼ ହେଇଯାଇଥିବନି ସେ, ଥରେ ଥରେ ଏମିତି ହେଇଯାଏ। ତ ଲେଖା ଲେଖିରେ ଏମିତି ଉଲ୍ଟା ପାଲ୍ଟା ହେଇଯାଉଛି। ତ ଯଦି ବି ହେଇଯାଉଛି, ହଁ ହେଲା ମୁଁ ପାଠ ପଢ଼ିନି, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଯେଉଁ କିଛି ଜଣ ମୋତେ କହୁଛନ୍ତି ଯେ ଭାରି ଲେକ୍ଚର ଦେଉଥିଲ, ମୁଣ୍ଡରେ ଓଢ଼ଣା ଖସେ ନା, ଇଏ ହୁଏ ନା, ସିଏ ହୁଏ ନା। ଗୋଟେ ଭିଡ଼ିଓରେ କହିଥିଲି ମୁଣ୍ଡରେ ଓଢ଼ଣା ଦେବା କଥା। ଆକ୍ଚୁଆଲି ମୁଁ ସେଇଟା କାହିଁକି କହିଥିଲି ନା, ସେ ଭିଡ଼ିଓରେ ଯେଉଁ ମାନେ ମୁଁ ଗୋଟେ ଗୁରୁବାର ବିଷୟରେ ଭିଡ଼ିଓ ବନେଇଥିଲି ଯେ ଗୁରୁବାର ମୁଣ୍ଡ କୁଣ୍ଡାନ୍ତିନି ବୋଲି। ତ ମାନେ ମୋତେ କହିଲେ ଯେଉଁମାନେ ଆମେ ସବୁ ଜବ୍ କରୁଛୁ, ତ କେମିତି କ'ଣ ମାନେ ମୁଣ୍ଡ ନ କୁଣ୍ଡେଇକି ରହିବୁ। ମୋ କହିବାର ଅର୍ଥ ସେୟା ନଥିଲା ଯେ ଆପଣମାନେ ମୁଣ୍ଡ କୁଣ୍ଡାନ୍ତୁନି କି। ମୁଁ କହିଥିଲି ମୋ କଥା ଯେ ମୁଁ କମ୍ପ୍ୟୁଟର ଗଲାବେଳେ ବି, ଯେହେତୁ ମୁଁ ଶାଶୁଘରେ ରୁହେ, ତ ଗାଁ ମାନେ ଶାଶୁଘର ଗାଁରେ, ତ ସେଠି ମୋତେ କ'ଣ ଓଢ଼ଣା ଦେବା ପାଇଁ ବାଧ୍ୟ ହୁଏ। ତ ମୁଁ ଆଉ ସେ ଯେଉଁ ଅଧ ଘଣ୍ଟାଏ କ୍ଲାସ୍ କରେ, ସେ ଘଣ୍ଟାଏ ତ ଆଉ କାଢ଼ି ଦେଇ କରିପାରିବିନି, ସେ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥାଏ। ତ ତାକୁ ତ ସବୁବେଳେ ମାନେ ମୁଣ୍ଡରେ ମାନେ କାଢ଼ି ପାରିବିନି, ମାନେ ଯେତିକି ଟାଇମ୍ ବସିବି, ତଥାପି ଖସିଗଲେ ଖସିଯାଏ, କିନ୍ତୁ ମାନେ ଚଳେ। ତ ମୁଁ ସେ ଟାଇମ୍ରେ ବି ମୁଣ୍ଡରେ ଓଢ଼ଣା ଦେଇଦିଏ। ତ ଗୁରୁବାର ଦିନ ଯେହେତୁ ମୁଣ୍ଡ ଧୁଆ ହେଇଥାଏ, ଚୁଟି ସବୁ ଏପଟ ସେପଟ ହେଇଯାଇଥାଏ, ମୁଣ୍ଡରେ ଓଢ଼ଣା ଦେଇଦେଲେ ଚଳିବ, ମାନେ ଦେଖାଯାଏ ନା, ଜଣା ପଡ଼େ ନା। ଆଉ ଯେଉଁମାନେ ଡ୍ୟୁଟି କରୁଛନ୍ତି, ମୁଁ ତାଙ୍କୁ ଏଇଟା କହିନି ଯେ ପୁରା ମାନେ ଆପଣମାନେ ମୁଣ୍ଡରେ ଓଢ଼ଣା ଦେଇକି ଡ୍ୟୁଟି ଯାଆନ୍ତୁ କି କିଛି ବି, ସେମିତି ନୁହଁ। ଆପଣମାନେ ମୁଣ୍ଡରେ ଉପରୁ କୁଣ୍ଡେଇ ଦେଇପାରିବେ, ମାନେ ବାସ୍ କ'ଣ ହେଲା ନା ନଟା ଯେଉଁଟା ଛାଡ଼ିବା କଥା ନୁହଁ, ମାନେ ସେଦିନ ଚୁଟି ପୁରା ଛଡ଼େଇବା କଥା ନୁହଁ। ଯେମିତିକି ପୁରା ଟିକେ ନଟା ରହିବ, ତ ଆପଣମାନେ ତଳେ ପର୍ଯ୍ୟନ୍ତ କୁଣ୍ଡେଇ ପାରିବେ ଆରାମସେ, ଯେମିତିକି ଟିକେ ମ୍ୟାନେଜ୍ କରିହେବ। ଆପଣମାନେ ଯାକୁ ଜଟ ବସେଇ କିଛି ଯେଉଁ ଆସେ, ଯେଉଁ ନେଟ୍ ଆସେ, ନେଟ୍କୁ ବି ଲଗେଇ ପାରିବେ, ତ କିଛି ବି କରିପାରିବେ ଯଦି ଆପଣମାନଙ୍କ ଇଚ୍ଛା ଥିବ।
ତ ମୋ କହିବାର ଅର୍ଥ ଏଇଟା ନୁହେଁ ଯେ ଆପଣମାନେ ଡ୍ରେସ୍ ପିନ୍ଧନ୍ତୁନି କି ଶାଢ଼ୀ ପିନ୍ଧନ୍ତୁ କି କିଛି। ମୋ କହିବାର ଅର୍ଥ ସେମିତି କିଛି ବି ନୁହେଁ କି ମୁଁ ବି ସଂସ୍କାରୀ। ଦେଖିବୁନି, ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ଯେ ସଂସ୍କାରୀ, ମୁଁ ସେ ସଂସ୍କାରୀ ବି କିଛି ଦେଖେଇ ହେଉନି। ଦେଖନ୍ତୁ, ମୁଁ ଏବେ ଘରକୁ ଆସିଛି, ତ ମୁଁ ଏବେ ନାଇଟ୍ ଡ୍ରେସ୍, ଶାଢ଼ୀ, ମୋତେ ଯେଉଁଟା ଯେତେବେଳେ ମାନେ ସୁବିଧା ମୁଁ ସେଇଟା ପିନ୍ଧୁଛି। ତା ମାନେ ନୁହେଁ ଯେ ଏଇଠି ମୋତେ ବାଧ୍ୟ ଯେ ମୁଁ ଶାଢ଼ୀ ପିନ୍ଧିକି ହିଁ ରହିବି, ସେମିତି କିଛି ନୁହେଁ କି ମୋ ଶାଶୁ ଘରେ ବି କେବେ ବାଧ୍ୟ କରନ୍ତି। ତ ଯେଉଁ ଜାଗାରେ ଯେଉଁ ଜିନିଷଟା ଦରକାର ନିହାତି। ସେମିତି ନୁହେଁ ଯେ ମୁଁ ଶାଶୁ ଘରେ ଡ୍ରେସ୍ ପିନ୍ଧି ବୁଲିବି କି ସବୁବେଳେ ପାଇଁ ନାଇଟ୍ ପିନ୍ଧିବି, ସେମିତି ନାହିଁ। ମୁଁ ରାତିରେ ପିନ୍ଧେ ନିହାତି। ମୁଁ ଆପଣମାନଙ୍କୁ ମିଛ କଥା କହୁନି, ମୁଁ ସତ କଥା କହୁଛି। ମୁଁ ରାତିରେ ପିନ୍ଧେ, ତ ସକାଳୁ ବି ପ୍ରାୟତଃ ପିନ୍ଧିଥାଏ, କିନ୍ତୁ ଗାଧୋଇ ଫାଧୋଇ ସାରିଲା ପରେ ଯେମିତି ନର୍ମାଲି। ମାନେ ସେମିତି ନୁହଁ ଯେ ମୁଁ ବହୁତ ମୋ ସଂସ୍କାରୀ, ଟୋଟାଲ୍ ମୋ ମୁଣ୍ଡର ଓଢ଼ଣା ଖସେ ନା କି ଇଏ ନୁହେଁ, ସେମିତି ନୁହେଁ। ଶାଢ଼ୀ ପିନ୍ଧିଲେ ମୁଣ୍ଡ କେତେବେଳେ କେତେବେଳେ କାମ ବ୍ୟସ୍ତରେ ଓଢ଼ଣା ମାନେ ଖସି ଯାଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନାହିଁ ମୁଁ କିଛି ଆପଣମାନଙ୍କୁ ଦେଖେଇ ହୁଏ ନାହିଁ, କିଛି ଫେକ୍ ଜିନିଷ ଦେଖାଏ। ମୁଁ ଯେଉଁଟା କହୁଛି ଆପଣମାନଙ୍କୁ ପୁରା ସତ କଥା। ତାର ଯେତିକି ବି ଆପଣମାନେ କମେଣ୍ଟ ଦିଅନ୍ତି, ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରେ। ସେଠି ତ ରିପ୍ଲାଏ କରିବା ଅସମ୍ଭବ ହେଇଯାଏ। ଯେତିକି ବି ଇନଷ୍ଟାଗ୍ରାମ ମାନେ ୟୁଟ୍ୟୁବରେ ବି କମେଣ୍ଟ ଆସୁଛି, ତ ମୁଁ ସବୁଯାକ ରିପ୍ଲାଏ କରିପାରୁନି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି। ଆପଣମାନେ ଭାବୁଥିବେ ଯେ ମୁଁ ମାନେ ଏମିତି ସଂସ୍କାରୀ ଦେଖେଉଛି, କିନ୍ତୁ ସେମିତି କିଛି ବି ନୁହଁ। ମୁଁ ଆସିଲେ ବାପ ଘରକୁ ଡ୍ରେସ୍ ପିନ୍ଧେ, ମାନେ ମୋର କମ୍ଫର୍ଟେବଲ୍ ଜିନିଷ ମୋର ଯାହା ଥାଏ ଏଠି ମୁଁ ପିନ୍ଧେ। ତ ସେଠୁ ନେଇକି ଆସିବା ଜିନିଷ ପୁଣି ବହିକି ଆଣିବି, ପୁଣି ବହିକି ନେବି, ଏଇଟା ବହୁତ କଷ୍ଟ ହେଇଯାଏ ମୋ ପାଇଁ। ତ ଆପଣମାନେ ବୁଝିପାରୁଥିବେ, ସେମିତି କିଛି ବି ନୁହେଁ। ନିଜର ଦେହ ଯଦି ମାନେ ଦେହ ଘୋଡ଼େଇ ହେଉଥିବ, ତାହେଲେ ସେ ଜିନିଷଠୁ ମାନେ ଖରାପ ସେଥିରେ କିଛି ଖରାପ ନାହିଁ। ତା ମାନେ ନୁହେଁ ଯେ ଆମେ ଯେଉଁ ଜିନିଷ ପିନ୍ଧିବା ସବୁଆଡ଼େ ଆମର ଦେଖା ହେଉଥିବ, ସେମିତି ବି ନୁହଁ। ତ ଆପଣମାନେ ନିଜର ମାନେ ଲିମିଟ୍ ଭିତରେ ରହିଲେ ଭଲ। ଯେମିତି ବି ପିନ୍ଧ, ଡ୍ରେସ୍ ପିନ୍ଧିଲେ ବି କେହି ଆପଣଙ୍କୁ ଆଙ୍ଗୁଠି ଦେଖେଇବେନି, ଯଦି ଆପଣ ମାନେ ଆପଣଙ୍କ ଲିମିଟ୍ ଭିତରେ ଥିବେ। ତ ଛାଡ଼ନ୍ତୁ, ମୁଁ ଏଇଟା କିଛି ଯଦି କହିବି ପୁଣି ମୋତେ ପୁଣି ଉଲ୍ଟାପାଲ୍ଟା କଥା କହିବେ। ତ କିଛି ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ ମୋତେ ଥଣ୍ଡା ହେଇଯାଇଛି ଲାଗୁଛି ନା? ହଁ, ଟିକେ ଥଣ୍ଡା ହେଇଯାଇଛି, ମାନେ ପାଗ ଏଠି ବହୁତ ଜୋରେ ଥଣ୍ଡା। ତ ଟାଟା।